ଫୁଲବାଣୀ ବିଡିଓଙ୍କୁ ଘେରିଲେ ମହିଳା ସଂଗଠନ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କଟ୍ରିଙ୍ଗିଆ ପଞ୍ଚାୟତରେ 2 ଦିନ ତଳେ ପରିବର୍ତ୍ତନ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ମେଳାରେ ଫୁଲବାଣୀ ବିଡିଓ ପ୍ରବୀଣ କୁମାର ବାଣୁଆ ଯୋଗ ଦେଇଥିଲେ ଏବଂ ଜନସାଧାରଣଙ୍କୁ ପରିବର୍ତ୍ତନ ମେଳା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ସଭା ଶେଷ ହେବା ପରେ ସ୍ଥାନୀୟ ମହିଳା ସଂଗଠନ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ବିଡିଓଙ୍କୁ ଅବଗତ କରିଥିଲେ ଏବଂ ମିଳିତ ଭାବେ ବିଡିଓଙ୍କୁ ପାଣି ସମସ୍ୟା, ରାସ୍ତାଘାଟ, ରାସନ ସାମଗ୍ରୀ, ପକ୍କା ଘର ଓ ମନରେଗା ଯୋଜନା ବିଷୟରେ ପ୍ରଶ୍ନ କରିଥିଲେ। କିନ୍ତୁ ବିଡିଓ ପଞ୍ଚାୟତର ସମସ୍ତ ସମସ୍ୟା ଶୁଣିବା ପରେ ମଧ୍ୟ କୌଣସି ଉତ୍ତର ଦେଇନଥିଲେ। ଅନ୍ୟପଟେ ବିଡିଓଙ୍କୁ ଏପରି ନୀରବ ରହିବା ଦେଖି ସରପଞ୍ଚ ଶ୍ରୀମତୀ ପ୍ରତିଭା କଅଁର ମହିଳାଙ୍କୁ ବୁଝାସୁଝା କରିଥିଲେ ଏବଂ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଫୁଲବାଣୀ ବ୍ଲକ କଟରିଙ୍ଗିଆରୁ ଦିବ୍ୟଚରଣ କଅଁରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।